ଡକ୍ଟର, ମୋ ଶାନ୍ତି ଭଲ ହେଇଯିବ ତ?
ଦେଖନ୍ତୁ,
ଯେତେ ଟଙ୍କା ଖର୍ଚ୍ଚ ହବ ଆଜ୍ଞା, ମୋ ଶାନ୍ତିକି ଭଲ କରିଦିଅନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହବ ଆଜ୍ଞା, ମୋ ଶାନ୍ତିକି ଦୟା କରି ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ, ମରିବା ବଞ୍ଚିବା ସବୁ ଉପରବାଲାର ହାତର କଥା। ଆମେ କେବଳ ଆମ କର୍ତ୍ତବ୍ୟ କରିଥାଉ।
ଡକ୍ଟର, ଦୟା କରନ୍ତୁ, ଡକ୍ଟର, ଦୟା କରନ୍ତୁ।
ସାର୍,
ଅପରେସନ ପାଇଁ ସବୁ ରେଡି ହେଇଯାଇଛି।
କମ ଅଛି।
ମୋ ଶାନ୍ତି!
Congratulation, operation successful. ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ ବିପଦମୁକ୍ତ।
ଆପଣଙ୍କ ଋଣ ମୁଁ କେମିତି କଣ ସୁଝିବି, ମୁଁ ଜାଣିପାରୁନି ଡକ୍ଟର। ଆପଣ ମୋ ପାଇଁ ଭଗବାନ, ଭଗବାନ ବି ଆହୁରି ଅଧିକା।
କିନ୍ତୁ
କିନ୍ତୁ ପୁଣି କଣ ଡକ୍ଟର?
ଶାନ୍ତି ଦେବୀ ଜୀବନରେ ଆଉ ମା ହୋଇପାରିବେ ନାହିଁ। ତାଙ୍କ ପେଟରେ ଗଭୀର ଆଘାତ ଯୋଗୁଁ ତାଙ୍କ ଗର୍ଭାଶୟଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। I am sorry, I am sorry Shubha Babu, I am sorry. ଆସୁଛି।
ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି। ନାଇଁ, ମୋ ଶାନ୍ତି ମା ହବ, ହବ ମା। ସତରେ ଆଉ ମୁଁ ଜୀବନରେ ବାପା ହେଇପାରିବିନି। ମୁଁ ଆଉ ବାପା ହେଇପାରିବିନି। ଆଉ ଜୀବନରେ କେବେ ମା ହେଇପାରିବନି। ମୋ ବାଇଆ ଚଢ଼େଇ ବସାଟା ଆଜି ଭାଙ୍ଗିଯିବ। ହେଲେ ଯଦି ଏ କଥା ମୋ ଶାନ୍ତି ଜାଣିବ, କଣ ହେବ ତାର? ହେଲେ ମୋ ଶାନ୍ତି!
ଜୀବନରେ ମୁଁ ଆଉ କେବେ ମା ହେଇପାରିବିନି ନା। ତମ କୋଳରେ ମୋ ଛୁଆଟିଏ ଦେଇପାରିବିନି ନା। ମୁଁ ସାରା ଜୀବନ ପାଇଁ ବନ୍ଧ୍ୟା ହେଇଗଲି। ଏଇ ଆକାଶରେ ମେଘ ଆସିଲେ ମାଟି ମା ସବୁଜିମାରେ ଭରିଯାଏ। ତରୁଲତା, କୀଟ ପତଙ୍ଗ ସମସ୍ତେ ଖୁସି ହୁଅନ୍ତି। ହେଲେ ଏଇ ଅଦିନିଆ ମେଘଟା ମୋ ନାରୀ ଜୀବନର ସର୍ବସ୍ୱ ଛଡ଼େଇ ନେଲା। ମୁଁ ସପନ ଦେଖିଥିବା ମୋ ବାଇଆ ବସାଟାକୁ ସିଏ ଭାଙ୍ଗିଦେଲା। ଏଇ, ତମେ କହିଲ, ଏମିତି କାହିଁକି ହେଲା?
ଗଲା ଶାନ୍ତି, ଆମେ ସପନ ଦେଖିଥିବା ଆମ ବାଇ ଚଢ଼େଇ ବସାଟା ଆଜି ଗୋଟେ ଅଦିନିଆ ମେଘରେ ଭାଙ୍ଗିଗଲା, ଭାଙ୍ଗିଗଲା ଶାନ୍ତି। ଆମ ବାଇ ଚଢ଼େଇ ବସାଟା ଆଜି ଭାଙ୍ଗିଗଲା।